କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି, ଜୁନ୍ 17 ଯାଏ ଆମର ସ୍କୁଲ, କଲେଜ, ସବୁ ଶିକ୍ଷାନୁଷ୍ଠାନ ଛୁଟି ରହିବ ଏବଂ ଏଇ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଆବଶ୍ୟକ ଅଛି ଲକଡାଉନ୍, ସେଇଥିପାଇଁ ଛୁଟି କରାଯାଇଛି। ଏବଂ ସମର ଭ୍ୟାକେସନ୍ ଅଛି, ଛୁଟି ରହିବ। ଛୁଟି ଖୋଲି ସାରିଲା ପରେ ଆମେ ଯାହା ସବୁ ନିଷ୍ପତ୍ତି ନେବୁ।
ସାର୍, ପିଲାଙ୍କ ପାଠପଢ଼ାରେ କିଛି ବ୍ୟାଘାତ?
ବର୍ତ୍ତମାନ ତ ପିଲାମାନେ ଘରୁ ବାହାରିବାର କୌଣସି ଅବକାଶ ନାହିଁ, କାହିଁକିନା ଲକଡାଉନ୍ ସମୟରେ କେହି ଘରୁ ବାହାରି ପାରିବେନି। ତେଣୁ ତାଙ୍କ ପାଇଁ ଗୋଟେ ସୁଯୋଗ ଅଛି, ସେମାନଙ୍କର ପାଠପଢ଼ାରେ ମନ ଧ୍ୟାନ ଦେବେ। ଆପଣ ଦେଖିବେ, କ୍ରାଇସିସ୍କୁ ଅପରଚ୍ୟୁନିଟିରେ ପରିଣତ କରିବା ଦରକାର। ଆଉ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ପଢ଼ାରେ ଯେତେ ପାରିବେ ସେତେ ମନୋନିବେଶ କରିବା ଦରକାର।
ଅନଲାଇନ୍ ଜରିଆରେ କିଛି ପିଲାଙ୍କ
ହଁ, କିଛି ୟୁନିଭର୍ସିଟିରେ ବର୍ତ୍ତମାନ ଆମର ଅନଲାଇନ୍ ଜରିଆରେ ବର୍ତ୍ତମାନ ପାଠପଢ଼ା ଆରମ୍ଭ ହେଲାଣି ଏବଂ ଯେଉଁଠି ଯେତିକି ସମ୍ଭବ ହେବ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ଅନଲାଇନ୍ ଶିକ୍ଷାଦାନ ମଧ୍ୟ କରାଯିବ।
ସାର୍, ଆଜି ଯେଉଁ କ୍ୟାବିନେଟ୍ରେ ଆଉ ଏକ ନବୀନ ପଟ୍ଟନାୟକ କହିଲେ ଯେ କୃଷକମାନେ କାମ କରିବେ, ତାଙ୍କ ଉପରେ ମଧ୍ୟ ନବୀନ ପଟ୍ଟନାୟକ ଗୁରୁତ୍ୱ ଆରୋପ ଦେଇଛନ୍ତି।
ମୌସୁମୀ ପ୍ରବାହ ତ କାହାକୁ ଅପେକ୍ଷା କରିବନି, ମନସୁନ୍ ସିଜନ୍ ତ କାହାକୁ ଅପେକ୍ଷା କରିବ ନାହିଁ। ଆପଣଙ୍କର ଏପ୍ରିଲ 26ରୁ ଅକ୍ଷୟ ତୃତୀୟା ଆରମ୍ଭ ହେଉଛି, ଚାଷୀମାନେ ଚାଷବାସ କରିବେ। ଓଡ଼ିଶାରେ 60 ଲକ୍ଷ ହେକ୍ଟରରୁ ଅଧିକା ଜମିରେ ଧାନ ଚାଷ କରାଯାଏ। ତେଣୁ ଖରିଫ ଋତୁରେ ଆପଣଙ୍କର ଚାଷବାସ କରିବା ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ ସାମାଜିକ ଦୂରତା ଅବଲମ୍ବନ କରି ବର୍ତ୍ତମାନ ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି।
ଲକଡାଉନ୍ ସାର୍ ଯେଉଁ ରହିଲା, 30 ପାଇଁ ଯେଉଁ ପ୍ରସ୍ତାବ ହେଲା, କେନ୍ଦ୍ରକୁ ଦିଆଗଲା 30 ଏପ୍ରିଲ ପର୍ଯ୍ୟନ୍ତ।
ଦେଖନ୍ତୁ, ଲକଡାଉନ୍ କରାହେଇଛି ବୋଲି ଓଡ଼ିଶା ପ୍ରଥମ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁରୁ ଆଜି ଓଡ଼ିଶାରେ କରୋନା ଭାଇରସର ପ୍ରଭାବ ବିସ୍ତାର କରିପାରିନାହିଁ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି, ଦୃଢ଼ ପଦକ୍ଷେପ ଏବଂ ଓଡ଼ିଶା ଜନସାଧାରଣଙ୍କର ଅକୁଣ୍ଠ ସାହାଯ୍ୟ ସମର୍ଥନ ଆଜି ଓଡ଼ିଶାକୁ ଏଭଳି ଏକ ପର୍ଯ୍ୟାୟରେ ପହଞ୍ଚେଇଛି।